ବନ୍ଧୁଗଣ, ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ BIPS 12ର କ୍ୱେଶ୍ଚନକୁ କରିବା। କେମିତି କ୍ୱେଶ୍ଚନ୍ ଆସିଛି ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନ କରିକି ଆମେ କ'ଣ କରିବା ନା କ୍ୱେଶ୍ଚନକୁ କରିବା। କ'ଣ କ'ଣ ଏମିତି ପଡ଼ିଛି। ତ କ୍ୱେଶ୍ଚନ୍ ନମ୍ବର 1 ଆମକୁ ପଚାରିଛି, when was, କ'ଣ ପଚାରିଛି? When was Abul Fazl born? ମାନେ ଅବଦୁଲ ଫଜଲ କେବେ ଜନ୍ମଗ୍ରହଣ କରିଥିଲେ ବୋଲି ଆମକୁ ପଚାରିଛି କ୍ୱେଶ୍ଚନ୍। ତ ଏହାର ସଠିକ ଉତ୍ତର କ'ଣ ହେବ? ଏହାର ସଠିକ ଉତ୍ତର ଜାନୁଆରୀ 14, 1551। କ'ଣ ହେବ? ଏଇଟା ଅଟେ କି ନୁହେଁ, ଏହାର ସଠିକ ଉତ୍ତର ହେବ କି ନାହିଁ, ପ୍ରଥମେ କ'ଣ କରିବେ? ବହିରେ ଖୋଜିବେ, ତାପରେ ଆପଣମାନେ ଏକ୍ଜାମ୍ ଦେବେ, ଯଦ୍ୱାରା କି ଅଧିକରୁ ଅଧିକ ସ୍କୋର କରିପାରିବେ। ଟେନସନ୍ ନେବାର କିଛି ଦରକାର ନାହିଁ। ଆପଣମାନେ ଖୋଜିବେ, ବହିରେ ଖୋଜିବେ, ତାପରେ କୁଲ୍ ମାଇଣ୍ଡରେ ଏକ୍ଜାମ୍ ଦେବେ। ଠିକ୍ ଅଛି, ବହୁତ ହି ସୁନ୍ଦର କ୍ୱେଶ୍ଚନ୍। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଖ୍ରୀଷ୍ଟିଆନ ଧର୍ମ ଭାରତକୁ କିଏ ଆଣିଥିଲେ? ତାହେଲେ ସଠିକ ଉତ୍ତର କ'ଣ କରିବେ? ସେଣ୍ଟ ଥୋମାସ। କ'ଣ କରିବେ? ଏହାର ସଠିକ ଉତ୍ତର ଅଟେ କି ନୁହେଁ, ପ୍ରଥମେ ଖୋଜିବେ ବହିରେ, ତାପରେ ଆପଣମାନେ ଏକ୍ଜାମ୍ ଦେବେ। ବହୁତ ହି ଭଲ ହେବ ଆପଣଙ୍କର ଏକ୍ଜାମ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ, କ'ଣ ପଚାରିଛି? ଆମକୁ ପଚାରିଛି ଯେ what is କ'ଣ ପଚାରିଛି ଦେଖନ୍ତୁ, ସିନକ୍ରେଟିଜିମ୍। ସିନକ୍ରେଟିଜିମ୍ କ'ଣ ବୋଲି ଆମକୁ ପଚାରିଛି। ସିନକ୍ରେଟିଜିମ୍ କ'ଣ କହିଲେ, ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଏମିତି, ତାହେଲେ ସଠିକ ଉତ୍ତର କ'ଣ କରିବେ? ଏହାର ସଠିକ ଉତ୍ତର କହିଦେବେ, ଧର୍ମର ମିଶ୍ରଣକୁ ଆମେ କ'ଣ କହିଥାଉ? ସିନକ୍ରେଟିଜିମ୍ ବୋଲି ଆମେ କହିଥାଉ। ଠିକ ଅଛି, ଏଇଟା ସଠିକ ଉତ୍ତର ଅଟେ କି ନୁହେଁ, ଆପଣ ଖୋଜିବେ, ତାପରେ କୁଲ୍ ମାଇଣ୍ଡରେ ଏକ୍ଜାମ୍ ଦେବେ। ଟେନସନ୍ ନେବାର କିଛି ଦରକାର ହିଁ ନାହିଁ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ହିନ୍ଦ ସ୍ୱରାଜ କିଏ ଲେଖିଥିଲେ? Who has written Hind Swaraj? ତାହେଲେ ସଠିକ ଉତ୍ତର କ'ଣ କରିବେ? ମହାତ୍ମା ଗାନ୍ଧୀ କରିବେ। କ'ଣ କରିବେ? ମହାତ୍ମା ଗାନ୍ଧୀ। ଏହାର ସଠିକ ଉତ୍ତର ଅଟେ କି ନୁହେଁ, ପ୍ରଥମେ ବହିରେ ଖୋଜିବେ, ତାପରେ ଏକ୍ଜାମ୍ ଦେବେ। ଟେନସନ୍ ନେବାର କିଛି ଦରକାର ହିଁ ନାହିଁ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ who has started Din i Ilahi? ଦିନ ଇ ଇଲାହି ଏଇଟା କିଏ ଆରମ୍ଭ କରିଥିଲେ? ତାହେଲେ ସଠିକ ଉତ୍ତର କ'ଣ କରିବେ? ଆକବର। ସଠିକ ଉତ୍ତର ଅଟେ, 100% କହି ରଖୁଛି। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଶାନ୍ତି ପର୍ବ କ'ଣ ବର୍ଣ୍ଣନା କରିଥାଏ? ତାହେଲେ ସଠିକ ଉତ୍ତର କ'ଣ? ଉତ୍ତମ ଶାସନ କରିବେ। ଠିକ ଅଛି, ଶାନ୍ତି ପର୍ବ କ'ଣ ବର୍ଣ୍ଣନା କରିଥାଏ? ଉତ୍ତମ ଶାସନ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିছে ଯେ ଫଜଲଙ୍କ ରାଜନୈତିକ ଦର୍ଶନର ଅନ୍ତିମ କର୍ତ୍ତୃପକ୍ଷ କିଏ? ତାହେଲେ କ'ଣ କରିବେ? ଭଗବାନ କରିବେ, ଗଡ୍। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, କର୍ମର ଅର୍ଥ କ'ଣ? କର୍ମର ଅର୍ଥ ହେଉଛି ବୃତ୍ତି, କ୍ୟାରିୟର। ଠିକ ଅଛି, ବହୁତ ସୁନ୍ଦର। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଆକବର ନାମାର ପ୍ରଥମ ପୁସ୍ତକ କାହା ସହ ଜଡ଼ିତ? ତାହେଲେ ସଠିକ ଉତ୍ତର କ'ଣ କରିବେ? ମନୋବିଜ୍ଞାନ, ସାଇକୋଲୋଜି କରିଦେବେ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ପ୍ରିନ୍ସ କିଏ ଲେଖିଥିଲେ? ତାହେଲେ ସଠିକ ଉତ୍ତର କ'ଣ କରିବେ? ମାକିଆଭେଲି କରିବେ। କ'ଣ କରିବେ? ମାକିଆଭେଲି। Who has written Prince? ତାହେଲେ ସଠିକ ଉତ୍ତର କ'ଣ? ମାକିଆଭେଲି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିବେ, ଇସଲାମ ଧର୍ମ କିଏ ପ୍ରଚାର କରିଥିଲେ? ତାହେଲେ ସଠିକ ଉତ୍ତର କ'ଣ କରିବେ? ପ୍ରଫେଟ ମହମ୍ମଦ କରିବେ। ସଠିକ ଉତ୍ତର ଅଟେ କି ନୁହେଁ, ପ୍ରଥମେ ଖୋଜିବେ ବହିରେ, ତାପରେ ଆସାଇନମେଣ୍ଟ ଏକ୍ଜାମ ଦେବେ। ବହୁତ ଭଲ ହେବ ଆପଣଙ୍କର ପରୀକ୍ଷା। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଅର୍ଥଶାସ୍ତ୍ର କିଏ ଲେଖିଥିଲେ? Who has written Arthashastra? Kautilya. କିଏ କରିଥିଲେ? କୌଟିଲ୍ୟ। ବହୁତ ବଢ଼ିଆ କ୍ୱେଶ୍ଚନ୍ ପଚାରିଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ମାନସବାଦ, କ'ଣ ପଚାରିଛି? ମାନସବଦାରୀ ବ୍ୟବସ୍ଥା କେଉଁଠାରୁ ଗ୍ରହଣ କରାଯାଇଥିଲା ବୋଲି ପଚାରିଛି। ଭାରତ ଠାରୁ। କେଉଁଠାରୁ? ଭାରତ। ସଠିକ ଉତ୍ତର ଅଟେ କି ନୁହେଁ, ଆପଣମାନେ ଖୋଜିବେ, ଦେନ୍ ଆପଣମାନେ ଏକ୍ଜାମ ଦେବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶ୍ରମଣ ପରମ୍ପରା ଅନ୍ତର୍ଗତ ଅଟେ? ତାହେଲେ ସଠିକ ଉତ୍ତର କ'ଣ କରିବେ? ବୌଦ୍ଧ ଧର୍ମ କରିବେ। କ'ଣ କରିବେ? ବୌଦ୍ଧ ଧର୍ମ, ବୁଦ୍ଧିଜିମ୍। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ପ୍ରସିଦ୍ଧ ଗ୍ରନ୍ଥ ମହାଭାରତ କିଏ ରଚନା କରିଥିଲେ? Who has written the great epic Mahabharata? Vyasadev. ଠିକ ଅଛି, ବ୍ୟାସ କରିବେ। ଠିକ ଅଛି, ବହୁତ ହି ସୁନ୍ଦର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କର୍ମ ଏବଂ ଧର୍ମର ଅର୍ଥ କ'ଣ? ଠିକ ଅଛି, who do sorry what do karma and dharma mean? ସଠିକ ଉତ୍ତର କ'ଣ କରିବେ? କାର୍ଯ୍ୟ ଏବଂ କର୍ତ୍ତବ୍ୟ, ଆକ୍ସନ ଆଣ୍ଡ ଡ୍ୟୁଟି। ଠିକ ଅଛି, ବହୁତ ବଢ଼ିଆ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଜିଜିଆ କ'ଣ? What is Jizya? ସଠିକ ଉତ୍ତର କ'ଣ କରିବେ? What is Jizya? ଆପଣମାନେ କୁଲ ମାଇଣ୍ଡ ଏକ୍ଜାମ ଦେବେ। ଅଣ ମୁସଲମାନ ମାନଙ୍କ ଠାରୁ ଆଦାୟ କରାଯାଉଥିବା ଏକ ପ୍ରକାର ଟିକସ ହେଉଛି କ'ଣ? ଜିଜିଆ। ବହୁତ ବଢ଼ିଆ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ଭାରତୀୟ ସଭ୍ୟତାର ମହାନ ପରମ୍ପରାକୁ ସଂସ୍କୃତ ହିନ୍ଦୁ ଧର୍ମ ବୋଲି କିଏ କହିଛନ୍ତି? ତାହେଲେ ସଠିକ ଉତ୍ତର କ'ଣ କରିବେ? ଶ୍ରୀନିବାସ। କ'ଣ କରିବେ? ଶ୍ରୀନିବାସ କରିଦେବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଭାରତୀୟ ସଭ୍ୟତାର ମହାନ ପରମ୍ପରାକୁ ବ୍ରାହ୍ମଣବାଦ ବୋଲି କିଏ କହିଛନ୍ତି? ତ ସଠିକ ଉତ୍ତର କ'ଣ କରିବେ? ଶ୍ରୀନିବାସ କରିବେ। କ'ଣ କରିବେ? ଶ୍ରୀନିବାସ। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, କ'ଣ ପଚାରିଛି? ତଫୱା ଇ ଜାହାନ୍ଦାରୀ କେବେ ଲେଖାଯାଇଥିଲା? କ'ଣ ପଚାରିଛି? ଫତୱା ଲେଖା ହେଇଛି। ତ ଫତୱା ଇ ଜାହାନ୍ଦାରୀ କେବେ ଲେଖାଯାଇଥିଲା? ତାହେଲେ ସଠିକ ଉତ୍ତର କ'ଣ କରିବେ? 1357। କ'ଣ କରିବେ? 1357। ସଠିକ ଉତ୍ତର ଅଟେ କି ନୁହେଁ ପ୍ରଥମେ ଖୋଜିବେ କୁଲ ମାଇଣ୍ଡରେ। ଟେନସନ୍ ନେବାର କିଛି ଦରକାର ହିଁ ନାହିଁ। ଠିକ ଅଛି, ଏକ୍ଜାମ ପାଇଁ ତ ଖୁସ ହେବା ଦରକାର, ଖୁସି ହେବା ଦରକାର, ଟେନସନ୍ ନେବାର କିଛି ଦରକାର ହିଁ ନାହିଁ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ଆମ କ'ଣ ପଚାରିଛି? ଅମାତ୍ୟର ଅର୍ଥ କ'ଣ? ଅମାତ୍ୟ। ସଠିକ ଉତ୍ତର କ'ଣ କରିବେ? ରାଜା, କିଙ୍ଗ, ତ କିଙ୍ଗ କରିବେ। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, ଇସଲାମର ପ୍ରଚାର କିଏ କରିଥିଲେ? ଯଦି ଆପଣଙ୍କୁ କ୍ୱେଶ୍ଚନ ଦିଆଯିବ, ତାହେଲେ ସଠିକ ଉତ୍ତର କ'ଣ କରିବେ? ଇସଲାମର ପ୍ରଚାରକ କିଏ ବୋଲି ପଚାରିଛି। ସଠିକ ଉତ୍ତର କ'ଣ କରିବେ? ପ୍ରଫେଟ ମହମ୍ମଦ। କ'ଣ କରିବେ? ପ୍ରଫେଟ ମହମ୍ମଦ କରିଦେବେ। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, କବୀର ଦାସଙ୍କୁ ଆଗ୍ରା ଦର୍ଶକ କିଏ କହିଥିଲେ? ତାହେଲେ ସଠିକ ଉତ୍ତର କ'ଣ କରିବେ? ସଠିକ ଉତ୍ତର କରିବେ ରାଜା ରାମମୋହନ ରାୟ। ଆଉ ରାଜା ରାମମୋହନ ରାୟ କ'ଣ କରିଥିଲେ? ବ୍ରାହ୍ମ ସମାଜର ପ୍ରତିଷ୍ଠାତା ହେଉଛନ୍ତି ରାଜା ରାମମୋହନ ରାୟ। ଠିକ ଅଛି, ବହୁତ ବଢ଼ିଆ। ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ବହୁତ ବଢ଼ିଆ। ଡୁ ଅର୍ ଡାଏ କିଏ କହିଥିଲେ? କର ନହେଲେ ମରିଯାଅ କିଏ କହିଥିଲେ? ମହାତ୍ମା ଗାନ୍ଧୀ କହିଥିଲେ। 1942 ମସିହାରେ କହିଥିଲେ। ଖିଲାଫତ ଆନ୍ଦୋଳନ ଯୋଉଟା, ଯାହାର ଅନ୍ୟ ନାମ ହେଉଛି କେଉଁ ବିପ୍ଳବ? ଅଗଷ୍ଟ ବିପ୍ଳବ। ଠିକ ଅଛି, ବହୁତ ବଢ଼ିଆ। ତ ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, ଅବୁଲ ଫଜଲଙ୍କ ଆର୍ଥିକ ଅଧିକାରୀ ଭାବରେ କିଏ ଜଣାଶୁଣା? ତ ଦିୱାନ। କ'ଣ କରିବେ? ଦିୱାନ କରିଦେବେ। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, 2011 ଜନଗଣନା ଅନୁଯାୟୀ ଭାରତରେ କେତେ ଶତକଡ଼ା ଜନସଂଖ୍ୟା ହିନ୍ଦୁ ଧର୍ମାବଲମ୍ବୀ ଥିଲେ ବୋଲି ପଚାରିଛି। ତ ସଠିକ ଉତ୍ତର କ'ଣ ହେବ? 79.8%। ସଠିକ ଉତ୍ତର ଅଟେ କି ନାହିଁ ପ୍ରଥମେ ବୁକ୍ରୁ ଖୋଜିବେ, ଦେନ୍ ଏକ୍ଜାମ୍ ଦେବେ। ଠିକ ଅଛି, ବହୁତ ହି ସୁନ୍ଦର। ତାପରେ ଡିସ୍କଭରି ଅଫ୍ ଇଣ୍ଡିଆ କିଏ ଲେଖିଥିଲେ? Who has written the Discovery of India? ତାହେଲେ ସଠିକ ଉତ୍ତର କ'ଣ କରିବେ? ଜବାହରଲାଲ ନେହେରୁ। କ'ଣ କରିବେ? ଜବାହରଲାଲ ନେହେରୁ। ପରବର୍ତ୍ତୀ କ୍ୱେଶ୍ଚନ, ଜନପଦର ଅର୍ଥ କ'ଣ? ଭୂଭାଗ। କ'ଣ କରିବେ? ଦ ଟେରିଟୋରି। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, କ'ଣ ପଚାରିଛି? କ'ଣ ପଚାରିଛି? ଶାନ୍ତି ପର୍ବର କେଉଁ ଅଧ୍ୟାୟ ବର୍ଣ୍ଣ ବ୍ୟବସ୍ଥା ବିଷୟରେ ବର୍ଣ୍ଣନା କରିଥାଏ? ତାହେଲେ ଏହା ସଠିକ ଉତ୍ତର କ'ଣ କରିବେ? 188ତମ ଏବଂ କ'ଣ ଲେଖା ହେଇଛି? 188 ଏବଂ 189 ଅଧ୍ୟାୟ। ତ ଠିକ ଅଛି, ତ ଏହାର ସଠିକ ଉତ୍ତର ଏଇଟା ହେବ କି ନାହିଁ ଖୋଜିବେ, କୁଲ ମାଇଣ୍ଡରେ ଖୋଜିବେ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ ପୁନର୍ଜନ୍ମ ଏବଂ ମୃତ୍ୟୁର ଏହି ଚକ୍ରକୁ କ'ଣ କୁହାଯାଏ? ସଂସ୍କାର କୁହାଯାଏ। କ'ଣ କୁହାଯାଏ? ସଂସ୍କାର ବୋଲି କୁହାଯାଏ, ସଂସ୍କାର କରି କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, କବୀର ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ବାରାଣସୀ। କ'ଣ କରିବେ? ବାରାଣସୀ। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, ଭକ୍ତି ଆନ୍ଦୋଳନର ଦୁଇଟି ବିସ୍ତୃତ ବର୍ଗ କ'ଣ? ସଗୁଣ ଆଉ ଦୁଇ କ'ଣ? ନିର୍ଗୁଣ। ଠିକ ଅଛି, ବହୁତ ବଢ଼ିଆ କ୍ୱେଶ୍ଚନ ପଚାରିଛି। ରାଜଧର୍ମ ଅନୁଯାୟୀ ଅର୍ଥ କ'ଣ? ରାଜଧର୍ମ ଅନୁଯାୟୀ ଅର୍ଥ କ'ଣ ବୋଲି ପଚାରିଛି। ସ୍ୱାଧୀନତା, ଫ୍ରିଡମ୍। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, କୌଟିଲ୍ୟ ଅନ୍ୟ କେଉଁ ନାମରେ ପରିଚିତ? ଚାଣକ୍ୟ ବି କୁହାଯାଏ କୌଟିଲ୍ୟଙ୍କୁ ନା ଚାଣକ୍ୟ ବି କୁହାଯାଏ। ଆହୁରି ବହୁତ ସାରା ନାମ ଅଛି, କିନ୍ତୁ ଏତେ ମନେ ରଖିବା କିଛି ଦରକାର ହିଁ ନାହିଁ। ଠିକ ଅଛି, କୌଟିଲ୍ୟକୁ କ'ଣ କୁହାଯାଏ? ଚାଣକ୍ୟ ବୋଲି କୁହାଯାଏ। ଠିକ ଅଛି, ବହୁତ ହି ସୁନ୍ଦର କ୍ୱେଶ୍ଚେନ୍। ସେଣ୍ଟ ଥମାସ କେବେ ଭାରତକୁ ଆସିଥିଲେ? ତାହେଲେ ସଠିକ ଉତ୍ତର କ'ଣ କରିବେ? ଖ୍ରୀଷ୍ଟାବ୍ଦ 50। ଠିକ ଅଛି, ତାପରେ ଡିସ୍କଭରି ଅଫ୍ ଇଣ୍ଡିଆ କିଏ ଲେଖିଛନ୍ତି? ଜବାହରଲାଲ ନେହେରୁ ଆମେ କହିଲୁ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, ବ୍ରାହ୍ମଣ ଧର୍ମ ଅନ୍ୟ କେଉଁ ନାମରେ ପରିଚିତ? ବ୍ରାହ୍ମଣ ଧର୍ମ, ତାହେଲେ ସଠିକ ଉତ୍ତର କ'ଣ କରିବେ? ବ୍ରାହ୍ମଣ ଧର୍ମ କେଉଁ ନାମରେ ପରିଚିତ? ବ୍ରାହ୍ମଣ ଧର୍ମ, ତାପରେ ଆହ୍ଲାଙ୍କ ଧର୍ମ, ତାପରେ ଭଗବାନଙ୍କ ଧର୍ମ, ତାପରେ ବୈଦିକ ଧର୍ମ। କ'ଣ ହେବ ଉତ୍ତର ଖୋଜିବେ, ତାପରେ ପରୀକ୍ଷା ଦେବେ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, କୋରାନ ଅନୁଯାୟୀ ବିଶ୍ୱାସର ଚତୁର୍ଥ ସ୍ତମ୍ଭ କ'ଣ ଥିଲା? ଚତୁର୍ଥ ସ୍ତମ୍ଭ ରମଜାନ। କ'ଣ କରିବେ? ଖୋଜିବେ ଆଉ ପରୀକ୍ଷା ଦେବେ। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, ଜିଆଉଦ୍ଦିନ ବର୍ନି କେବେ ଜନ୍ମଗ୍ରହଣ କରିଥିଲେ? 1285। 1285। ଏଇଟା ଅଟେ କି ନୁହେଁ ଠିକ ଖୋଜିବେ, କୁଲ ମାଇଣ୍ଡରେ ଖୋଜିବେ। ଗୁରୁବାର କ'ଣ ଲେଖା ହେଇଛି? ଗୁରୁ ପୂର୍ଣ୍ଣିମା କାହା ପାଇଁ ସମର୍ପିତ ବୋଲି ଲେଖା ହେଇଛି? କୌଟିଲ୍ୟ। ସଠିକ ଉତ୍ତର କ'ଣ ହେବ? ଖୋଜିବେ, ତାପରେ ପରୀକ୍ଷା ଦେବେ କୁଲ ମାଇଣ୍ଡରେ। ପରବର୍ତ୍ତୀ କ୍ୱେଶ୍ଚନ, କବୀରଙ୍କ ଅନୁଗାମୀ ମାନେ କେଉଁ ନାମରେ ଜଣାଶୁଣା? ତାହେଲେ ସଠିକ ଉତ୍ତର କ'ଣ କରିବେ? କବୀରପନ୍ଥୀ। କିଏ? କବୀରପନ୍ଥୀ। ଠିକ ଅଛି, ବହୁତ ହି ସୁନ୍ଦର। ତାପରେ ମନୁସ୍ମୃତିର ଲେଖକ କିଏ? ମନୁସ୍ମୃତିର ଲେଖକ ମନୁ ଥିବ, ଆଉ କିଏ ଥିବ? ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ ରାଜଧର୍ମର ଅର୍ଥ କ'ଣ? ରାଜଧର୍ମର ଅର୍ଥ କ'ଣ ଥିବ? ଶାସକ ଆଉ ରାଜାଙ୍କର କର୍ତ୍ତବ୍ୟ ଆଉ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, ବେଦବ୍ୟାସ କାହାର ପୁତ୍ର ଥିଲେ? ତାହେଲେ ସଠିକ ଉତ୍ତର କ'ଣ କରିବେ? ବେଦବ୍ୟାସ କାହାର ପୁତ୍ର ଥିଲେ? ତାହେଲେ ସଠିକ ଉତ୍ତର କ'ଣ କରିବେ? କ'ଣ ଲେଖା ହେଇଛି? ପରଶରା ଏବଂ ସତ୍ୟବତୀ। ଠିକ ଅଛି, ବହୁତ ବଢ଼ିଆ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ ଅର୍ଥଶାସ୍ତ୍ରର ଲକ୍ଷଣ କ'ଣ? ମୁକ୍ତି। କ'ଣ କରିବେ? ମୁକ୍ତି। ବହୁତ ସୁନ୍ଦର କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ମୋକ୍ଷର ଅର୍ଥ କ'ଣ? ମୋକ୍ଷର ଅର୍ଥ ହେଉଛି ମୁକ୍ତି, ଲିବରେସନ। ବହୁତ ବଢ଼ିଆ। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ ମଣ୍ଡଳ ସିଦ୍ଧାନ୍ତକୁ କିଏ ବିକଶିତ କରିଥିଲେ? କିଏ କରିଥିଲେ? କୌଟିଲ୍ୟ କରିବେ। କ'ଣ କରିବେ? କୌଟିଲ୍ୟ। ବହୁତ ବଢ଼ିଆ। ତାପରେ କବୀର ଦାସଙ୍କୁ କିଏ ମୁକ୍ତି ଦୂତ ଭାବରେ ବିବେଚନା କରିଥିଲେ? ସ୍ୱାମୀ ବିବେକାନନ୍ଦ। ଯଦି ଆପଣଙ୍କୁ କ୍ୱେଶ୍ଚନ ଦିଆଯିବ, ତାହେଲେ କ'ଣ କରିବେ? ସ୍ୱାମୀ ବିବେକାନନ୍ଦ କହିଦେବେ। ଠିକ ଅଛି। ଆଉ ସ୍ୱାମୀ ବିବେକାନନ୍ଦ କ'ଣ କରିଥିଲେ? କ'ଣ କରିଥିଲେ ଜାଣିଛନ୍ତି? କମେଣ୍ଟ ସେକ୍ସନରେ କମେଣ୍ଟ କରିବେ କ'ଣ କରିଥିଲେ। ରାଜା ରାମମୋହନ ରାୟ ଯେମିତି ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ, ସେମିତି ସ୍ୱାମୀ ବିବେକାନନ୍ଦ କ'ଣ କରିଥିଲେ? କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଠିକ ଅଛି। ରାମକୃଷ୍ଣ ମିଶନ ସ୍ଥାପନ କରିଥିଲେ ତ, ପ୍ରତିଷ୍ଠା କରିଥିଲେ ତ? ଠିକ ଅଛି, ବହୁତ ବଢ଼ିଆ, ଏମିତି ହେବା ଦରକାର। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, ତାପରେ ଅର୍ଥଶାସ୍ତ୍ର କେବେ ଲେଖାଯାଇଥିଲା? ଅର୍ଥଶାସ୍ତ୍ର ଖ୍ରୀଷ୍ଟପୂର୍ବ ତୃତୀୟରୁ ତୃତୀୟ ଶତାବ୍ଦୀ। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କିଏ ମୂର୍ତ୍ତି ପୂଜାକୁ ବିରୋଧ କରୁଥିଲେ? ତାହେଲେ ଉତ୍ତର କ'ଣ କରିବେ? ନାରାୟଣ ଗୁରୁ। କ'ଣ କରିବେ? ନାରାୟଣ ଗୁରୁ। ଖୋଜିବେ ଆଉ କରିବେ କୁଲ ମାଇଣ୍ଡରେ। ଅର୍ଥ ଏବଂ କାମର ଅର୍ଥ କ'ଣ? ଅର୍ଥ କାମର ଅର୍ଥ ହେଉଛି ଧନ ଆଉ ଇଚ୍ଛା। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି। ପରବର୍ତ୍ତୀ କାହିଁ ସରିଗଲା କ୍ୱେଶ୍ଚନ। ଠିକ ଅଛି। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ଜଣାଇବେ, ବହୁତ ହିଁ ଭଲ ଲାଗିବ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଭିଡ଼ିଓ ତଳ ପଟେ ଲିଙ୍କ ରହିଛି, ସବୁ ଭିଡ଼ିଓ ତଳ ପଟେ ଲିଙ୍କ ରହିଛି। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much. Jay Hind.